ନମସ୍କାର ବନ୍ଧୁମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି କିଛିଅନୁଭବରକଥା ମୁଁ ଆପଣମାନଙ୍କୁ କହୁଛି। ଜୀବଜନ୍ତୁ, କୀଟ ପତଙ୍ଗ କାହାର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ, ନା ବର୍ଷା ହେଲେ, ନା ଖରା ହେଲେ, ନା ଶୀତ ହେଲେ। କିନ୍ତୁ ମଣିଷ ଗୋଟେ ଏଇଭଳି ପ୍ରାଣୀ, ସବୁବେଳେ କମ୍ପ୍ଲେନ୍ ହିଁ କମ୍ପ୍ଲେନ୍। ମାନେ ଟିକେ ଯଦି ସ୍ୱାର୍ଥରେ ବାଧା ଆସିଯାଉଛି, କମ୍ପ୍ଲେନ୍ ହିଁ କମ୍ପ୍ଲେନ୍। ଏଇ ଯେମିତି ଦେଖନ୍ତୁ ନା, 2 ଦିନ ପୂର୍ବରୁ ବର୍ଷା ହେଲା, ପାଣି ହେଲା, ରୋଡ଼ରେ ଚାଲି ହେଉନି, ବର୍ଷା ହେଉଛି, ଘରୁ ବାହାରି ହେଉନି, କପଡ଼ା ଶୁଖୁନି। ଏଗେନ୍ ପୁଣି ଏବେ 2 ଦିନ ଖରା ବହୁତ ଜୋରେ ହେଲା, ପୁଣି ଲୋକର କମ୍ପ୍ଲେନ୍, କାହିଁ ଖରା ହେଲା, ଏତେ ଜୋରେ ଖରା ହେଉଛି, ସ୍କିନ୍ ଖରାପ ହେଇଯିବ, ଚାଲି ହେଉନି, ବହୁତ ଜୋରେ ଖରା ହେଉଛି, ମୁଣ୍ଡ ବୁଲଉଛି। ଏଗେନ୍ ପୁଣି ଶୀତ ଆସିବ, ବହୁତ ଜୋରେ ଶୀତ ହେବ, ପୁଣି କମ୍ପ୍ଲେନ୍, ଏତେ ଜୋରେ ଶୀତ ହେଉଛି, ଘରୁ ବାହାରି ହେଉନି, ବ୍ଲାଙ୍କେଟ୍ ନ ନେଲେ ପଶି ହେଉନି, ସ୍ୱେଟର ନ ନେଲେ ବାହାରି ହେଉନି, ସ୍କିନ୍ ପୁରା ଡ୍ରାଏ ହେଇଯାଉଛି। ତ ମଣିଷ ଜନ୍ମରେ ଖାଲି କମ୍ପ୍ଲେନ୍ ହିଁ କମ୍ପ୍ଲେନ୍। ଟିକେ ଯଦି ସ୍ୱାର୍ଥରେ ବାଧା ଆସିଯାଉଛି ନା, ତ କମ୍ପ୍ଲେନ୍ରେ ହିଁ ଦିନ ହିଁ କଟିଯାଉଛି। ଆଉ ସେ କମ୍ପ୍ଲେନ୍ଟା ଆମ ଦୁଃଖର କାରଣ ମଧ୍ୟ ବନିଯାଉଛି। ଦେହକୁ ନେବେନି, ଏଇଟା ନିଜ ଅନୁଭବର କଥା ଥିଲା, ମନର କଥା ଥିଲା। ଆପଣମାନେ ବି ଅନୁଭବ କରୁଥିବେ, ସେଇଟା ଜଣେଇବେ। ଜୟ ଜଗନ୍ନାଥ। ସମସ୍ତ।